ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟକଳାପ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଜୁଲାଇ 17 ତାରିଖ ଚିଠି ସଂଖ୍ୟା 1536 ଅନୁସାରେ ସିଆର୍ସିସି ଚନ୍ଦନ ସାହୁଙ୍କୁ ବିଭିନ୍ନ ଘଟଣାକୁ ନେଇ 3 ଦିନ ମଧ୍ୟରେ ଜଣାଇବା ପାଇଁ କାରଣ ଦର୍ଶାଇ ନୋଟିସ୍ ଦେଇଥିଲେ ବିଓ। ଏହି ଘଟଣାକୁ ନେଇ ଶନିବାର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିଓ କାର୍ଯ୍ୟାଳୟକୁ ପ୍ରବେଶ କରିବା ସମୟରେ ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନେ "ଭାରତ ମାତା କି ଜୟ" ସ୍ଲୋଗାନ ଦେଇ ମିଥ୍ୟା କାରଣ ଦର୍ଶାଅ ନୋଟିସ୍ ବାବଦରେ ପ୍ରଶ୍ନ କରିଥିଲେ। ତେବେ ବିଭିନ୍ନ ସମସ୍ୟାକୁ ନେଇ ତାଙ୍କ ଭିଡିଓ, ଫଟୋ ଗଣମାଧ୍ୟମରେ ପ୍ରକାଶ ହେଉଥିବାରୁ ଆକ୍ରୋଶମୂଳକ ଭାବେ କାରଣ ଦର୍ଶାଅ ନୋଟିସ୍ ଦେଇଥିବା ବିଓ ଉତ୍ତର ରଖିଥିଲେ। ତେବେ ନୋଟିସ୍କୁ ପଢ଼ି ଶୁଣାଇ ତାହାର ଓଡ଼ିଆ ଅର୍ଥ ବାବଦରେ ପଚାରିବା ସହିତ ନୋଟିସ୍ ଲେଖିଥିବା ତାଙ୍କ ସ୍ୱାମୀଙ୍କୁ ଡାକିବାକୁ ସମସ୍ତେ ଜିଦ୍ ଧରିଥିଲେ ମଧ୍ୟ ବିଓ ଚୁପ୍ ରହିଥିଲେ। ତେବେ ସାରସକଣା ବ୍ଲକର ଏକ ବିଦ୍ୟାଳୟର ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ଲିପ୍ତ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ। କିଭଳି ବିଭିନ୍ନ ପ୍ରଶ୍ନ ଶିକ୍ଷୟିତ୍ରୀ ଓ ଶିକ୍ଷକମାନେ କରିଥିଲେ। କେତେକ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଓ ଶିକ୍ଷକଙ୍କ ଅବସରପତ୍ର ଦିଆଯାଇ ନଥିବା ଓ ସେମାନଙ୍କ ବଳି ପ୍ରାପ୍ତ ଟଙ୍କା ଦେବାର ବିଳମ୍ବ ସହିତ ସେମାନଙ୍କ ଫାଇଲ୍ ଅଟକ ରଖିବା, କାମ ସରିଥିବା ଡିଏ, ଏରିୟର ଓ ଅନ୍ୟାନ୍ୟ ବିଲ୍କୁ ଉଦ୍ଦେଶ୍ୟମୂଳକ ଭାବେ ଅଟକ ରଖିବା, କାର୍ଯ୍ୟାଳୟର କୌଣସି ଫାଇଲ୍ ଘରକୁ ନେଇଯିବା, ବିଲ୍ କାମ ଜାଣିଶୁଣି ବିଳମ୍ବ କରାଇବା।
ହଁ, ମୁଁ ଗୋଟେ ସୋକଜ୍ ମାଗିଥିଲି, ସେଇଟା ଏବେ ୱିଡ୍ର କରିଦେଉଛି। ଆଉ ସେଇଟା ହେଇଯାଇଛି ଗୋଟେ ଅନଫର୍ଚୁନେଟଲି। ମାନେ ସିଏ ମୋ ଅଣ୍ଡରରେ ଚାକିରି କରିଛନ୍ତି ତ ମୁଁ ତାଙ୍କୁ କହିପାରିବି, କିନ୍ତୁ ପବ୍ଲିକ୍ ମିଡ଼ିଆ ବାଲାଙ୍କୁ କହିପାରିବିନି।
ଅଫିସ କାମରେ ବିଓଙ୍କ ସ୍ୱାମୀଙ୍କ ମାତ୍ରାଧିକ ହସ୍ତକ୍ଷେପ କରିବା, କୌଣସି କାର୍ଯ୍ୟ ପାଇଁ ଅଫିସ ଅପରାହ୍ନ 4ଟା ପରେ ଆସିବାକୁ ନିର୍ଦ୍ଦେଶ ଦେଇ ନିଜେ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିବା, ଶିକ୍ଷକମାନଙ୍କ ସମସ୍ୟାକୁ ସମାଧାନ କରିନପାରି ଇଚ୍ଛା ମୁତାବକ କାମ କରିବା ଭଳି 28 ଜୁଲାଇରେ ଚନ୍ଦନ ସାହୁ ସରକାରୀ କାର୍ଯ୍ୟରେ ଉପସ୍ଥିତ ଥିଲାବେଳେ ଉଦ୍ଦେଶ୍ୟମୂଳକ ଭାବେ ମିଥ୍ୟା ଆରୋପ ଆଣି ସମ୍ମାନହାନି ପୂର୍ବକ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ଭଳି ଚାରି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ନୋଟିସ୍କୁ ପ୍ରତ୍ୟାହାର ନ କଲେ ବ୍ଲକର ସମସ୍ତ ଶିକ୍ଷୟିତ୍ରୀ ଓ ଶିକ୍ଷକ ତୀବ୍ର ବିରୋଧ ପୂର୍ବକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଉପରିସ୍ଥ ଅଫିସରଙ୍କ ଅବଗତି ନିମନ୍ତେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇବେ ବୋଲି ଅଭିଯୋଗ କରିଛନ୍ତି। ବିଓ ରାସମଣି ନାୟକଙ୍କୁ ଏ ବାବଦରେ ପଚାରିବାରୁ ସେ କହିଥିଲେ, ଚନ୍ଦନ ତାଙ୍କ ବିରୋଧରେ କହିଥିବାର ଅନ୍ୟ ବିଓମାନଙ୍କଠାରୁ ଶୁଣି ତାଙ୍କୁ ବାଧିବା ଫଳରେ ସେ ନୋଟିସ୍ ଜାରି କରିଥିଲେ। ମାତ୍ର ଏବେ ତାହାକୁ ଉଠାଇ ନିଆଯିବ ବୋଲି ବିଓ ପ୍ରକାଶ କରିଥିଲେ। ମାତ୍ର କାରଣ ଦର୍ଶାଅ ନୋଟିସ୍ ଉଠାଇବା ପରିବର୍ତ୍ତେ ସମସ୍ତଙ୍କ ପ୍ରଶ୍ନର ଜବାବରେ ବିଓ କାର୍ଯ୍ୟାଳୟ ଛାଡ଼ି ପଳାଇଥିଲେ।
ଚିଠିଟାକୁ ୱିଥଡ୍ର କରିନେବେ ବୋଲିକି କହୁଛନ୍ତି, କିନ୍ତୁ ଯେହେତୁ ମିଥ୍ୟା ଜିନିଷ ଲେଖିଛନ୍ତି, କାହିଁକି ସେ ଲେଖିଲେ ଏବଂ କେଉଁ ଉଦ୍ଦେଶ୍ୟରେ ୱିଥଡ୍ର କରିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି, ସେ ବିଷୟରେ ସମାଧାନ ହେଇନି। ସମାଧାନ ବାହାରୁଛି କି ନାହିଁ ଦେଖିବା।
ପ୍ରକଳ୍ପିତ ମୋ ବିରୁଦ୍ଧରେ ଫଲ୍ସ ଏଲିଗେସନ୍ ସେ ଆଣିଛନ୍ତି, ଯେମିତିକି ମୋର ସ୍ୱରଟାକୁ କି ଆମ ଶିକ୍ଷକମାନଙ୍କ ସ୍ୱରକୁ ପୁରା ଦବେଇବା ପାଇଁ। ତ ଏଠି ଆଉ କିଛି କଥା ନାହିଁ। ମୁଁ ମ୍ୟାଡ଼ାମକୁ ବାସ୍ ସେଇ କଥା ପଚାରିଲି ଯେ ମୋର ଭୁଲଟା କେଉଁଠି ରହିଲା? ସେଇ ତାରିଖରେ ତ ମୁଁ ଡ୍ୟୁଟିରେ ଥିଲି, ତ ମୋ ଭଳି ମୋ ନାମରେ ଏଭଳିଆ କି ପାଇଁ ଆପଣ ଅଭିଯୋଗ ଆଣିଲେ?
ମୟୂରଭଞ୍ଜରୁ ତପନ କୁମାର ଦନପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।